କେସିଙ୍ଗା ବ୍ଲକ ଠାରେ କଳାହାଣ୍ଡି ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିର। କଳାହାଣ୍ଡି ଜିଲ୍ଲାର କେସିଙ୍ଗା ବ୍ଲକ ଠାରେ 24/1/2023 ତାରିଖ ମଙ୍ଗଳବାର ଦିନ କଳାହାଣ୍ଡି ଜିଲ୍ଲାପାଳଙ୍କ ଅଭିଯୋଗ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଜନଶୁଣାଣି ଶିବିରରେ ମୁଖ୍ୟ ଅତିଥି ଭାବରେ କଳାହାଣ୍ଡି ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଏଡିଏମ୍ ଶ୍ରୀଯୁକ୍ତ ସୁଶାନ୍ତ କୁମାର ପଟେଲ ଓ ଉପଜିଲ୍ଲାପାଳ ଡକ୍ଟର ବିଶ୍ୱଜିତ ଦାସ ଓ କେସିଙ୍ଗା ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ଚନ୍ଦନ କୁମାର ସେନାପତି, କେସିଙ୍ଗା ବ୍ଲକ ଉପାଧ୍ୟକ୍ଷ ଶ୍ରୀମତୀ ଗଜଲକ୍ଷ୍ମୀ ପଟ୍ଟନାୟକ ଓ କେସିଙ୍ଗା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ଅଦୁ ମଞ୍ଚାସୀନ ଭାବେ ଯୋଗଦାନ ଦେଇଥିଲେ। ଉକ୍ତ ଶିବିର କାର୍ଯ୍ୟକ୍ରମରେ ପ୍ରତ୍ୟେକ ବିଭାଗରେ ଅଧିକାରୀମାନେ ଯୋଗ ଦେଇଥିଲେ। ଉକ୍ତ ଜନଶୁଣାଣି ଶିବିରରେ ମୋଟ 255 ଜଣ ଅଭିଯୋଗ ହୋଇଥିଲେ। ସେଥିମଧ୍ୟରୁ 66 ଜଣଙ୍କ ଅଭିଯୋଗ ତୁରନ୍ତ ସମାଧାନ କରିଥିଲେ ଓ 189 ଜଣଙ୍କୁ ରୁରାଲ ହାଉସିଂ ଉପରେ ଅଭିଯୋଗ ହୋଇଛି। ସେହି 189 ଜଣଙ୍କୁ ରୁରାଲ ହାଉସିଂ ଆବେଦନକୁ ଆଗାମୀ ଦିନରେ ଟାର୍ଗେଟ ଆସିଲେ ତାଙ୍କ ଘର ଦିଆହେବ ବୋଲି ଏଡିଏମ୍ ସାର୍ ମତ ପ୍ରକାଶ କରିଛନ୍ତି। ଉକ୍ତ ଶିବିର କାର୍ଯ୍ୟକ୍ରମରେ କେସିଙ୍ଗା ବ୍ଲକର 26ଟି ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଓ ଅନେକ ଜନସାଧାରଣ ଲୋକେ ଆସି ଯୋଗ ଦେଇଥିଲେ। ସର୍ବଶେଷରେ ସମସ୍ତଙ୍କ ଆବେଦନ ହସ୍ତକ୍ଷେପ କଲାପରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା କାର୍ଯ୍ୟ ଶେଷ କରିଥିଲେ। କେସିଙ୍ଗା ବ୍ଲକରୁ କେଶବ ତାଣ୍ଡିଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ହୁଏ ଜଏଣ୍ଟ ଗ୍ରିଭାନ୍ସ ଏସ୍ପି କଲେକ୍ଟରଙ୍କର ସବୁ ସୋମବାରରେ ହୁଏ। ଯେହେତୁ ସୋମବାର କାଲି ଆମର ସୁଭାଷ ଜୟନ୍ତୀ ଥିଲା, ଛୁଟି ଥିଲା, ସେଥିପାଇଁ ଆଜି ମଙ୍ଗଳବାର ଦିନ ହେଲା ଏବଂ ସବୁ ବ୍ଲକ ୱାଇଜ୍ ସେଟା ସବୁ ଆମର ପ୍ରୋଗ୍ରାମ କରାଯାଇଛି, ସେ ଅନୁସାରେ ହୁଏ। ଏବଂ ଏଇଠି ଆଜି ଆମର ଗ୍ରିଭାନ୍ସ ଟୋଟାଲ 255ଟା ହେଇଥିଲା। ସେ ଭିତରୁ ଇଣ୍ଡିଭିଜୁଆଲ ଗ୍ରିଭାନ୍ସ 53ଟାକୁ ଠିକ୍ କରାହେଲା ଏବଂ କମ୍ୟୁନିଟି 13ଟା। ଏଇଟା ଅନ୍ the spot କରାହେଇଛି ନାଇଁ କି? ଏମିତି ହେଇକି 66ଟା ଅନ୍ the spot disposal କରିକି ତାଙ୍କୁ ରିଲିଫ୍ ଦିଆହେଇଛି। ଆଉ ତା ବାହାରେ ରୁରାଲ୍ ହାଉସିଂର ଗୁଡ଼ାଏ ଲୋକ ଆସିଛନ୍ତି, କିନ୍ତୁ ବିଡ଼ିଓଙ୍କ ପାଖରେ ଟାର୍ଗେଟ୍ ଆସିନି। ଟାର୍ଗେଟ୍ ଯେତେବେଳେ ଆସିଲେ ତାଙ୍କୁ ଦିଆହେବ, ତାଙ୍କର ବି ଦରଖାସ୍ତ ରଖାହେଇଛି। ଆଉ ଏମିତି କରିକି 255ଟା ଗ୍ରିଭାନ୍ସ ଶୁଣାଣି ହେଲା।
ସାର୍, ଆଉ ଅନ୍ୟ ପଞ୍ଚାୟତମାନଙ୍କରେ ଆପଣ ଯେଉଁ ରୁରାଲ୍ ହାଉସିଂ ବୋଲୁଥିଲେ, ଅନେକ ମାନେ କମ୍ପ୍ଲେନ୍ କରୁଛନ୍ତି ସେମାନଙ୍କର ଆଗାମୀ ଏବେ ତ ଯେଉଁଟା ଲିଷ୍ଟ ବାହାରିଛି, ଆଗାମୀ ତା'ର ସଜେସନ୍ କାଣା ରହିବ ସାର୍?
ସେଟା ହେବ, ଆମର ଇନକ୍ୱାରି କରିବେ ବିଡ଼ିଓ ମାନେ, ବ୍ଲକ୍ ୱାଇଜ୍ ସବୁ ଯେମିତି ଟାର୍ଗେଟ୍ ହେଇଛି, ଯାହାର ନାଁ ସବୁ ଅଛି, ସେମାନେ ଇଣ୍ଡିଭିଜୁଆଲ ଲିଷ୍ଟରେ ଅଛନ୍ତି, ସେଟା ଇନକ୍ୱାରି କରିକି ଯିଏ ସବୁ ଏଲିଜିବଲ୍ ବାହାରିବେ ତାଙ୍କୁ ସେଟଲ୍ କରାହେବ।
ଠିକ୍ ସାର୍, ଧନ୍ୟବାଦ।
Thank you.
Sir, ମୋ ନାଁ ହେଲା ଜୟଦେବ ସାହୁ ଆଉ ମୁଇଁ କଳାହାଣ୍ଡି ଦିବ୍ୟାଙ୍ଗ ମଞ୍ଚ ସେକ୍ରେଟାରୀ। ଆଉ ଆମର ଟିମ୍ ବି ଅଛନ୍, ଆମର ୟୁନିୟନର ଆମର ଜଏଣ୍ଟ ସେକ୍ରେଟାରୀ ଅଛନ୍, ତାପରେ ଆମର କେସିୟର ବି ଅଛନ୍। ଆଉ ଆଜି ଯେନ୍ ଗ୍ରିଭାନ୍ସ ଅଛି କେସିଙ୍ଗା ବ୍ଲକରେ, ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟର ଯେତ୍କି ବେନିଫିସିଆରୀ ସ୍କିମ୍ ମାନେ ଅଛି, ତାର ଉପରେ ଆମେ ଡିଜାବୁଲ ମାନଙ୍କୁ ସାମିଲ କରି କରି ସେ ବେନିଫିଟଟା କେନ୍ତିକିନା ପାଇପାରବେ, ତାର ଉପରେ ଆମେ ପ୍ରୟାସ କରୁ। ତ ଆମର ଟୋଟାଲ ଆଜି 20 ଜଣ ଆସିଥିଲେ ଦିବ୍ୟାଙ୍ଗ ଭାଇ ଭଉଣୀ ମିଶିକରି। ଆଉ ସେ ଭିତରୁ 15 ଜଣ ଆମଙ୍କର ଘର ବାବଦରେ ତାଙ୍କୁ ଆପ୍ଲିକେସନ୍ କରିଥିଲେ, ଆଉ 2 ଜଣ ସେମାନେ ରେସନ କାର୍ଡ଼ ଉପରେ କରିଥିଲେ, ଆଉ ପେନସନ୍ ଲାଗି ବି କିଛି ଲୋକ କରିଥିଲେ।
ଧନ୍ୟବାଦ ସାର୍।
କେସିଙ୍ଗା ପଞ୍ଚାୟତ ସମିତିର ଜଏଣ୍ଟ ଗ୍ରିଭେନ୍ସ ମାନେ ଶୁଣାଣି ହେଇଥିଲା, ଜନଶୁଣାଣି ହେଇଥିଲା ଆଉ ଏସ୍ପି କଲେକ୍ଟର ମାନଙ୍କର ପ୍ରେଜେନ୍ସରେ ସେଟା ଶୁଣାଣି ହେଇଥିଲା। ଆଉ ସେଥିରେ ସମୁଦାୟ 255ଟି ଅଭିଯୋଗ ଆସିଥିଲା। ତା ମଧ୍ୟରୁ 53ଟି ହେଉଛି ଆମର other than RH rural housing, ଆଉ ଯେଉଁ 189ଟା ରୁରାଲ ହାଉସିଂ ଆସିଛି, ସେଟା ଯଦି ଟାର୍ଗେଟ୍ ଆସିବ ତାହେଲେ ସେଟାକୁ ଏଡ଼୍ କରାଯିବ।
ଧନ୍ୟବାଦ ସାର୍।